ଏହି ଭିଡ଼ିଓ କେବଳ ଉପଭୋଗ କରିବା ନିମନ୍ତେ। ଆପଣ ସମସ୍ତଙ୍କୁ ଅନୁରୋଧ, କେବେ ବି ଏମିତି ବିନା ଗାଇଡରେ ଟ୍ରାଏ କରିବେନି। ଧନ୍ୟବାଦ। ଶୀତଦିନ ଗାଧୋଇବା କେତେ କଷ୍ଟ, ସ୍ପେଶାଲି ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ଯଦି କେବେ ପୋଖରୀ ଗଡ଼ିଆରେ ଗାଧେଇଥିବେ, ସେମାନେ ଉପଭୋଗ କରିଥିବେ। ମୁଁ ଏବେ ଅଛି ପୃଥିବୀର ସବୁଠୁ ଥଣ୍ଡା ସହର ୟାକୁତ୍ସ୍କରେ। ଆଉ ଆଜି ଏମିତି ଜଣେ ଲୋକଙ୍କ ସହିତ ମୁଁ ଆପଣଙ୍କର ଭେଟ କରେଇବି, ଯିଏ -68 ଡିଗ୍ରୀରେ ବି ସବୁଦିନ ସକାଳେ ସିଏ ଗାଧାନ୍ତି, ଆଉ ସିଏ ବି ବାହାରେ ବରଫକୁ ଖୋଳି ଥଣ୍ଡା ପାଣିରେ। ମୁଁ ତାଙ୍କର ଏଇ କରିସ୍ମା ଦେଖିବା ପାଇଁ ତାଙ୍କ ପାଖରେ ପହଞ୍ଚି ଯାଇଥିଲି ସକାଳୁ ସକାଳୁ। ନେଇଥିଲି -50 ଡିଗ୍ରୀର ଆଇସ୍ ବାଥ୍, ଆଉ ତାପରେ ଯାହା ହେଲା ଆପଣ ଭିଡ଼ିଓରେ ଦେଖିବେ। କାହିଁକିନା ମୁଁ ଯାଉଛି ଗୋଟେ ଖତରନାକ କାମ କରିବା ପାଇଁ। ଆଉ ଏଠି ୟାକୁତ୍ସୁକରେ ଏତେ ଥଣ୍ଡା, ଲୋକମାନେ ଏଠି କେମିତି ଡ୍ରେସ୍ ପିନ୍ଧନ୍ତି ମୁଁ ତମକୁ ଦେଖାଉଛି, କେତେଟା ଲେୟର ପିନ୍ଧନ୍ତି ଏଠି। ଜ୍ୟାକେଟ୍, ଆଉ ଗୋଟେ ଜ୍ୟାକେଟ୍। ରେଡି ସାସା? ସବୁ ଭିଡ଼ିଓ ବନଉଥିଲି। ଗୁଡ୍ ସାସା। ଆଜି ଗୋଟେ ବହୁତ ଡେଞ୍ଜର କାମ କରିବା ପାଇଁ ଆମେ ଯାଉଛୁ। ପହଞ୍ଚିଲା ପରେ ମୁଁ ଦେଖେଇବି ମୁଁ କ'ଣ କରିବି ଆଜି। ଲୋକମାନେ ଆସିକି ସେଇଟା କରନ୍ତି, ଆଉ ଯେଉଁଟା ସେମାନଙ୍କର ଗୋଟେ ଇଚ୍ଛା ଥାଏ କରିବାର। -50 ଡିଗ୍ରୀ ସେଲସିୟସରେ ଲୋକମାନେ 50, 51, 49, 60ରେ ବି କରନ୍ତି ଲୋକ। ଦେଖାଯାଉ କ'ଣ ହେଉଛି।
Алок будет.
ସେ କହୁଛନ୍ତି ମୁଁ ଆଜି ପହଁରିବି।
Я no.
No.
Суох. Он да.
ସିଏ କହୁଛନ୍ତି ମୁଁ ପାଇଁ ପହଁରିବାର ନାହିଁ, ତମର କଣ୍ଟେଣ୍ଟ ଫଣ୍ଟେଣ୍ଟ କ'ଣ କରୁଛ କ'ଣ, ତମର ଇଚ୍ଛା ଅଛି ପହଁରିବାର, ତମେ ମୋର ଭାଇ ମୁଁ ପହଁରା ପହଁରି କରିପାରିବିନି। ବେସିକାଲି ତାଙ୍କ ଗାଡ଼ି ବନ୍ଦ ହେଇଯାଇଥିଲା, ସିଏ ୟାଙ୍କୁ ହେଲ୍ପ ମାଗିକି ଆଙ୍କ ଗାଡ଼ିରୁ ଇଲେକ୍ଟ୍ରିକ୍ ନେଇକି ତାଙ୍କ ଗାଡ଼ି ଷ୍ଟାର୍ଟ କଲେ। ଭାଇ, ଏଇଠି ତମେ ଗାଡ଼ି ବନ୍ଦ କରିବ ଯଦି ନା ଥଣ୍ଡାରେ, ସେ ଗାଡ଼ି ଆଉ ଷ୍ଟାର୍ଟ ହେବନି। ଓକେ। ନଦୀରେ ଦେଖ, ଏଇଟା ପୁରା ଫ୍ରିଜ୍ ହେଇଯାଇଛି। ଭାଇ, ଦିନ 10ଟା 11ଟା ବେଳକୁ କେଉଁ ଭଳିଆ କ୍ଲାଇମେଟ୍ ଦେଖ, ତମେ ବିଶ୍ୱାସ କରିପାରିବନି, ଦିନ 10ଟା 11ଟାରେ ଏଇଠି ସୂର୍ଯ୍ୟ ନାହାନ୍ତି। ଏଇଠି ଚେଞ୍ଜ କରିବା ପାଇଁ ଡ୍ରେସ୍। ତମେ ବିଶ୍ୱାସ କରିବନି, ଏଇ ଯେଉଁ ଲେକ୍ଟା ପୁରା ଫ୍ରିଜ୍ ହେଇଯାଇଛି, ଆଉ ଲୋକମାନେ ଏଇଠି ଚାଲି ଚାଲି ଯାଇକି ତା ଉପରେ ସେଠି ମାଛ ଧରୁଛନ୍ତି। ହେଲା, ସେ ଭାଇ ରେଡ଼ି କରୁଛନ୍ତି ଗାଧୋଇବା ପାଇଁ। ବରଫକୁ ଭାଙ୍ଗିକି ସେ ପାଣିକୁ ପୁରା ସେଟ୍ କରୁଛନ୍ତି, ସୋ that ଆମେ ତା ଭିତରେ ଆରାମସେ ପଶିପାରିବୁ। ରେଡ଼ି କରୁଛନ୍ତି ଯିବେ ବୋଲି। ତାଙ୍କ ବରଫ ଫରଫ କାଢ଼ିକି ଫୋପାଡ଼ୁଛନ୍ତି। ଇଏ ଗଲେ ଗାଧୋଇବା ପାଇଁ ଆଇସ୍ ବାଥ୍, -50 ଡିଗ୍ରୀ, ଭାଇ ସାହାବ। ହ୍ୟାଲୋ। ସେ ମୋତେ କହିଲେ କି ଆଫ୍ଟର ସୁଇମିଂ ପରେ ଏମିତି ଦୌଡ଼ିବ ତମେ, ଯେମିତି ସେ ଦୌଡ଼ିଛନ୍ତି। ମୁଁ କହିଲି ହଉ। ସସା ଓ ଭାଇ, -50 ଡିଗ୍ରୀ ସେଲସିୟସ୍ ଆମେ ଆସିଛୁ ଗାଧୋଇବା ପାଇଁ। ରେଡ଼ି କରୁଛନ୍ତି, ଗାଧୋଇବୁ ଆମେ। ୟାକୁତ୍ସ୍କ। ଓ -50 degree ice bath. ସିଢ଼ି ପାଉଚ ବନଉଛନ୍ତି ଭାଇ, ସିଢ଼ି ପାଉଚ। ଏଇଥିରେ ସେମାନେ ଚାଲି ଚାଲି ଯିବେ, ସୋ that କି ଗୋଡ଼ ଖସରିବନି।
Щетку принеси, Егор.
ଓହୋ ଓ ଭାଇ, ଚାଲିଲି ମୁଁ -50 ଡିଗ୍ରୀ ଗାଧୋଇବାକୁ।
О, заходи. Come to me. Скользко день тугу.
Slippery.
Молодец! Сделала! Сделал! Ныряй! О! Все, выскакивай. Молодец!
ବିଶ୍ୱାସ କରନ୍ତୁ, ମୋତେ କିଛି ସମୟ ପାଇଁ ଲାଗିଲା ଯେମିତି ମୋ ହାର୍ଟ ଆଉ କାମ କରୁନି। ମୋତେ ସବୁ କିଛି ଅନ୍ଧାର ଅନ୍ଧାର ଦେଖାଯାଉଥିଲା ଆଉ ମୁଁ କାହାକୁ କିଛି କହିପାରୁନଥିଲି, କାହିଁକିନା ମୋତେ ଲାଗୁଥିଲା ଯଦି ମୁଁ କହିବି ତାହେଲେ ସେମାନେ ବହୁତ ବହୁତ ବେଶୀ ବ୍ୟସ୍ତ ହେଇଯିବେ। ସେଥିପାଇଁ ମୁଁ ଲମ୍ବା ନିଶ୍ୱାସ ନେଇ ନିଜକୁ ବହୁତ କଣ୍ଟ୍ରୋଲ ଆଣିବା ପାଇଁ ଚେଷ୍ଟା କଲି। କିଛି ସମୟ ପରେ ମୁଁ ଫିଲ୍ କଲି ମୋ ପାଦର ଆଙ୍ଗୁଳି ଆଉ କାମ କରୁନି। It was stuck. Very cold. ତା ପରର ମୋମେଣ୍ଟ ଆପଣଙ୍କ ସାମ୍ନାରେ। ଭାଇ, ଆଙ୍ଗୁଳି କାମ କରୁନି।
You sure?
Danger, yes, very danger.
Come.
ଭାଇ, ମୁଁ ଯେତେବେଳେ ପଶିଲି ପାଣି ଭିତରକୁ, ମୋତେ ଲାଗିଲା ମୋ ହାର୍ଟଟା ପୁରା ବନ୍ଦ ହେଇଗଲା। ମାନେ କିଛି ସମୟ ପାଇଁ ମୋ ହାର୍ଟ ବିଟ୍ ଷ୍ଟପ୍ ହେଇଗଲା, ସେମିତି ଫିଲ୍ ହେଲା ମୋତେ।
Hello. Come December.
This, no, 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 no. December, yes, come, but this, no.
Он же you go Oymyakon. Oymyakon.
Yes, I can go work, but no this cold bath. Oh, fuck. Me, but not in this cold water.
Еще ты хотел поехать в Oymyakon.
Why, stop? For bathing, you need calmness, concentration. Do not panic, do not stand, and everything is good. ସେମାନେ କେମିତି କରୁଛନ୍ତି ମୁଁ ଜାଣିନି, ବଟ୍ ସିଏ ନିକୋଲା ସେମାନେ ଡେଲି ଆଇସ୍ ବାଥ୍ କରନ୍ତି। ଡେଲି ଆସିକି -50 ଡିଗ୍ରୀ ଗାଧେଇକି ଯାଆନ୍ତି ଏଠୁ। ସେ କେମିତି କରୁଛନ୍ତି ଭାଇ, salute.
Hi.
No, salute.
Salute.
To you and him. Salute. Me. ମୋ ଦ୍ୱାରା ହବନି ଭାଇ। ସେ ବାହାରିଲେ। Пока-пока, Nikola.
Николай Николаевич.
Приятно познакомиться.
Саша дедин да тугун.
ତ ଆର୍ସେଣ୍ଟି ଆଉ ସାଶା ମୋତେ ନେଇକି ଯାଇଥିଲେ ଆଜି ଆଇସ୍ ବାଥ୍ କରିବା ପାଇଁ। ସିରିୟସଲି, ଓଡ଼ିଆରେ କହୁଛି, ସେମାନେ ବୁଝିପାରିବେନି। ବହୁତ ଡେଞ୍ଜରିୟସ୍, କେବେ ବି ଟ୍ରାଏ କରିବନି। ବଟ୍ ସେମାନେ ଡେଲି କରୁଛନ୍ତି। Hats off to them. Nice. Красавец. ତ ବହୁତ ବଢ଼ିଆ। ସେମାନେ ତାଙ୍କର କମ୍ପିଟିସନ୍ ବି ହୁଏ, କିଏ କେତେ ସମୟ ଥଣ୍ଡା ପାଣିରେ ରହିପାରିବ। ଭାଇ, ମୁଁ ଗୋଟେ ମିଲି ସେକେଣ୍ଡ ବି ରହିପାରିବିନି -50 ଡିଗ୍ରୀରେ, ତ ବହୁତ ଡେଞ୍ଜର। ବଟ୍ ସେମାନେ ନେଇକି ଗଲେ। Thank you, спасибо.
Пожалуйста.
Приятно познакомиться. Махтал. Me cold water swag. ମୁଁ କହିଲି ମୁଁ ଥଣ୍ଡା ପାଣିରେ ଜମା ଗାଧେଇବିନି। Okay, пока-пока. Meet you soon.
Хорошо.
Next year.
Yes.
After swim. Это водка?
Угу. Золотая Якутия.
ସେ ଯାଇଥିଲେ, ନେଇକି ଆସିଲେ ଭୋଦକା। କହିଲେ କି ସୁଇମ୍ କରିକି ଆସିଲେ ମାନେ ଆଗ ପିଇବ, ନହେଲେ ବଡି ଗରମ ରହିବନି। ତ ଭାଇ, -50 degree swim, vodka. Body.
Чтобы не заболел. So that he don't get sick.
ଓହୋ।
Understand?
ହୁଁ, ତାଙ୍କୁ କନେକ୍ଟ ସେ ଯୋଉ ଥିଲେ, ନା ନା, କ'ଣ ତାଙ୍କ ନା, ସେ ଯିଏ ସୁଇମିଂ ଚାମ୍ପିୟନ, ସେ ତାଙ୍କୁ କହିଲେ କି ସିଏ ପହଞ୍ଚିବ ମାନେ ତାକୁ ସାଙ୍ଗେ ସାଙ୍ଗେ ଭୋଡକା ପିଇଦେବ, ନହେଲେ ସିଏ ତା ଦେହ ଖରାପ ହେଇଯିବ। କେତେ ବଢ଼ିଆ ସିଏ। ସେ ଯେତେବେଳେ କହିଲେ, ମୋତେ ପଇସା ପତ୍ର କିଛି ମାଗୁନାହାନ୍ତି ସେ ଯାଇ, ମୁଁ ଜାଣିନି ଆଗକୁ କ'ଣ। ତ ସେ ଯେତେବେଳେ କହିଲେ କି ତାଙ୍କୁ ଜଲ୍ଦି ନେଇକି ତାଙ୍କୁ ଭୋଡକା ଦେବ, ଯେତେବେଳେ ମୁଁ ଘରେ ପାଖାପାଖି ତଳେ ପହଞ୍ଚିଲେ, ମୋତେ ଚାବି ଦେଲେ, କହିଲେ ରୁମ୍କୁ ଯାଅ, ମୁଁ ଟିକେ ଯାଉଛି ମ୍ୟାଗାଜିନ୍। କହିଲି କ'ଣ ପାଇଁ ଜିନିଷପତ୍ର ଆଣିଲା? ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଭୋଡକା ଫୋଡକା କିଣିକି ସାଙ୍ଗେ ସାଙ୍ଗେ କହିଲେ ଏଇଟା ପିଅ, ନହେଲେ ତମ ଦେହ ଖରାପ ହେଇଯିବ। ସାଶା।
Обожди.
Hug, hug, come, come.
Are you
Good friend.
Good. Thank you.
Thank you. You care of me.
А, ну вот. Подожди, сейчас это.
You come India, my friend.
Мечта твоя сбылась.
Your dream has come true. Da.
Ну.
Without you, it couldn't be possible. You are not a friend of mine now. You are a brother of me. You come to India, I will show you my village, my city, my people.
Без тебя это было бы невозможно. Ты мне не друг. В смысле, теперь ты мой брат, приезжай в Индию, я покажу тебе свою деревню, свой город, своих людей. Все, приеду. Обязательно.
View କିନ୍ତୁ ତାଙ୍କ ବାଲକୋନିରୁ ଭାଇ କସ। ମାଛକୁ ମୁଁ ପୁରା ନିଜେ କାଟିଲି କଇଁଚିରେ, ଏଇ ସବୁ କଇଁଚି, ଛୁରୀ, ଏଇସବୁରେ ପୁରା ମାଛ ଆଣି କାଟିଲି, ଅନ୍ତ ବାହାର କରିକି ରଖିଛି। ୟାକୁ ଭାଜିବି, ଭାଜିକି ଆଜି ଟିକେ ଭାତ